କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ ଭାରତର ରାଜନୈତିକ ଦଳ ଅଛି, ପଲିଟିକାଲ ସିଷ୍ଟମ୍ ଇନ୍ ଇଣ୍ଡିଆ, ତ ସେଠାରେ ଆମେ 2 ମାର୍କସର କ'ଣ କ'ଣ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ନା ତୁମର ଦଳମାନଙ୍କର ପଞ୍ଜୀକରଣ କ'ଣ, ଦଳବଦଳ ରାଜନୀତି କ'ଣ, ଯେଉଁ ମେଣ୍ଟ ରାଜନୀତି ଆଉ ସରି ଦଳମାନଙ୍କର ପଞ୍ଜୀକରଣ ଆଉ ଦଳମାନଙ୍କର ଯେଉଁ ଦଳ ବଦଳ ଅଛି ସେଇଟା କ'ଣ ହେଇଥିଲା ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ, ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମର ମେଣ୍ଟ ରାଜନୀତି କ'ଣ। ଦୁଇଟା କ୍ୱେଶ୍ଚନ୍ ଆମେ ଆଜି କ'ଣ କ'ଣ ଡିସ୍କସନ୍ କରିବା। ଆଉ ଗୋଟେ ଅଛି ଜାତୀୟ ରାଜନୈତିକ ଦଳ କ'ଣ, ଆଉ ଗୋଟେ ଅଛି ମେଣ୍ଟ ରାଜନୀତି କାହାକୁ କୁହାଯାଏ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା କି ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ମୁଁ ଫାର୍ଷ୍ଟ ତୁମମାନଙ୍କ ପାଖରେ ପେନ୍ ଆଉ ପେପର ନେଇନିଅ, ଯେକୌଣସି ପଏଣ୍ଟ ଆମେ କ'ଣ କରିବା ନା ଡିସ୍କସନ୍ କରିବା, ମୁଁ ଲେଖିବି, ତୁମେମାନେ କ'ଣ କରିବ ନା ନିଜ ଖାତାରେ ନୋଟ୍ ଆଉଟ୍ କରିନେବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ। ତ ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ତ ଫାର୍ଷ୍ଟ ଆମେ ଜାତୀୟ ରାଜନୈତିକ ଦଳ ବୁଝିବା ପୂର୍ବରୁ ଫାର୍ଷ୍ଟ ବୁଝିବା ରାଜନୈତିକ ଦଳ କାହାକୁ କୁହାଯାଏ, ତାପରେ ଆମେ ଜାଣିବା କି ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ତ ଫାର୍ଷ୍ଟ ଜାତୀୟ ରାଜନୈତିକ ଦଳ ପ୍ରିଭିୟସରେ ବି ମୁଁ ଭିଡ଼ିଓ କ୍ଲାସ୍ରେ କହିଛି, ଆଉ ଥରେ ବି କହିଦେଉଛି କି ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ ନା ଯେତେବେଳେ ଦଳେ ବ୍ୟକ୍ତି ବା ଗୋଷ୍ଠୀ ଏକ ସମଭାବାପନ୍ନ ହୋଇ କୌଣସି ଗୋଟିଏ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ ଅଥବା କୌଣସି ଗୋଟିଏ ସଂଘ ବା ଗୋଷ୍ଠୀ ଗଠନ କରି ରାଜନୈତିକ କ୍ଷମତା ପରିଚାଳନା କରିବା ପାଇଁ ଯେଉଁ ସଂଗଠନ ବା ଗୋଷ୍ଠୀ ବା ବର୍ଗ କ୍ରିଏଟ୍ କରିଥାନ୍ତି ବା ଯେକୌଣସି ଗୋଟିଏ କ'ଣ ହେଇଥାଏ ଗୋଷ୍ଠୀ କ୍ରିଏଟ୍ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ରାଜନୈତିକ ଦଳ କୁହାଯାଏ। ଯେଉଁ ଆଇନ ପ୍ରଣୟନ ପାଇଁ କ'ଣ ହେଇଥାନ୍ତି ମେନ୍ ମନେ ରଖ କ'ଣ ନା ଯେଉଁ ଆଇନ ପ୍ରଣୟନ ପାଇଁ କେତେକ ବ୍ୟକ୍ତି ବା ଗୋଷ୍ଠୀ କ'ଣ ହେଇଥାନ୍ତି ନା ଏକତ୍ରିତ ହୋଇଥାନ୍ତି, ଏକତ୍ରିତ ହୋଇ ଏକ ସଂଘ କ୍ରିଏଟ୍ କରିଥାନ୍ତି, ତାକୁ କ'ଣ କୁହାଯାଏ ନା ରାଜନୈତିକ ଦଳ କୁହାଯାଏ। ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ତୁମେ ଚାହିଁଲେ କ୍ଲିକ୍ କରିକି ଦେଖିପାରିବ ପ୍ରିଭିୟସ୍ କ୍ଲାସ୍। ତ ଆଜି ଆମେ ଡିସ୍କସନ୍ କରିବା ଜାତୀୟ ରାଜନୈତିକ ଦଳ। ପ୍ରିଭିୟସ୍ରେ କରିଥିଲେ ରାଜନୈତିକ ଦଳ, ଆଜି କ'ଣ କରିବା ନା ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ତ ଦେଖ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ, ଯେଉଁ ରାଜନୈତିକ ଦଳଟି ଦୁଇରୁ ଦୁଇ ଗୋଟି କିମ୍ବା ଦୁଇ ଗୋଟି ବା ଦୁଇରୁ ତତୋଧିକ ରାଜ୍ୟରେ ସରି ଦୁଇ କିମ୍ବା ଦୁଇରୁ ଦୃଶ୍ୟମାନ ହୋଇଥାଏ ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ତ ହେଇଗଲା କ'ଣ ନା ଯେଉଁ ରାଜନୈତିକ ଦଳ ଦୁଇ କିମ୍ବା ଦୁଇରୁ ତତୋଧିକ ରାଜ୍ୟରେ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ଫାର୍ଷ୍ଟ ପଏଣ୍ଟ ନୋଟ୍ ଆଉଟ୍ କରିନିଅ କି ଯେଉଁ ରାଜନୈତିକ ଦଳଟି ଦୁଇ କିମ୍ବା ତତୋଧିକ ରାଜ୍ୟରେ ଦୃଶ୍ୟମାନ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ଜାତୀୟ ରାଜନୈତିକ ଦଳ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସିବ, ଯେହେତୁ ଏଟା 3 ମାର୍କିଆ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମେନଲି ତିନୋଟି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ତ ତିନୋଟି ପଏଣ୍ଟରେ ଆମେ ସେକେଣ୍ଡ ପଏଣ୍ଟ କ'ଣ ଲେଖିବା ନା ଏହା ସର୍ବଭାରତୀୟ ସଂଗଠନ ଅଟେ। ଏହା ସର୍ବଭାରତୀୟ ସଂଗଠନ ଅଟେ। ଏ ଯେଉଁ ଜାତୀୟ ରାଜନୈତିକ ଦଳଟା ଅଛି ଏଇଟା କ'ଣ ହେଉଛି ପୁରା ଏଣ୍ଟାୟାର ପୁରା ଇଣ୍ଡିଆରେ କ'ଣ ହେଉଛି ନା ଦୃଶ୍ୟମାନ ହୋଇଥାଏ, ସେଥିପାଇଁ କ'ଣ ହେଉଛି ନା ଏହା ସର୍ବଭାରତୀୟ ସଂଗଠନ ଅଟେ। ତାପରେ ଆମର ଥାର୍ଡ ପଏଣ୍ଟ କ'ଣ ରହିବ ଷ୍ଟୁଡେଣ୍ଟ? ଥାର୍ଡ ପଏଣ୍ଟ ଆମର ଥାର୍ଡ ପଏଣ୍ଟ ରହିବ କି ଜାତୀୟ ରାଜନୈତିକ ଦଳ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ତ ଜାତୀୟ ରାଜନୈତିକ ଦଳକୁ କ'ଣ କରାଯାଇଛି ନା 7 ଭାଗରେ ବିଭକ୍ତ କରାଯାଇଛି, ତାପରେ ବିଭାଗୀକରଣ କରାଯାଇଛି ହେଲା କେତେ ଭାଗରେ? 7 ଭାଗରେ। ମନେ ରଖ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବି ଆସିବ କି ଜାତୀୟ ରାଜନୈତିକ ଦଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ ଲେଖିବ? 7 ଭାଗରେ ହେଲା।
7 ଭାଗରେ ବିଭାଗୀକରଣ କରାଯାଇଛି ହେଲା। ସବୁ ତ ଲେଖିପାରିବାନି, କିଛିଟା ଏକ୍ଜାମ୍ପଲ୍ ଦେଉଛି। BJP, Congress, CPI, CPIM। ଆଉ ଯେଉଁ ଚାରୋଟି ଦଳ କହିଲି କି ବିଜେପି, କଂଗ୍ରେସ, ସିପିଆଇ, ସିପିଆଇଏମ୍, ଚାରୋଟି ଦଳ ହେଇଗଲା। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆଉ କେଉଁ ତିନୋଟି ଦଳ ରାଜନୈତିକ ଦଳ ଭାରତରେ ଦୃଶ୍ୟମାନ ହୋଇଥାଏ, ଏଇଟା ତୁମ ପାଇଁ ଟାସ୍କ। ତୁମେମାନେ କ'ଣ କରିବ ନା ଆମର ଯେଉଁ କମେଣ୍ଟ ସେକ୍ସନ ଅଛି, କମେଣ୍ଟ ସେକ୍ସନରେ ଏଇ ଯେଉଁ ଆଉ ବାକି ତିନୋଟି ରାଜନୈତିକ ଦଳର କ'ଣ କରିବ ନା ନାମ ଲେଖି ଆମ ପାଖକୁ ପଠାଇବ। ତାପରେ କ'ଣ ହେଲା ନା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କ'ଣ ନା ଜାତୀୟ ରାଜନୈତିକ ଦଳ କମ୍ପ୍ଲିଟ୍ ହେଲା। ତ ଫାର୍ଷ୍ଟ କ'ଣ ଆନ୍ସର୍ ରହିଲା ନା ଆଉ ଥରେ ନୋଟ୍ ଆଉଟ୍ କରିନିଅ, ଯେଉଁମାନେ ନୋଟ୍ ଆଉଟ୍ କରିନାହ ଆଉ ଥରେ କରିନିଅ କି ଯେଉଁ ରାଜନୈତିକ ଦଳ ଗୁଡ଼ିକ ଦୁଇ କିମ୍ବା ଦୁଇରୁ ତତୋଧିକ ରାଜ୍ୟମାନଙ୍କରେ କ'ଣ ହୋଇଥାନ୍ତି, ଦୃଶ୍ୟମାନ ହୋଇଥାନ୍ତି, ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ ରହିଲା ନା ଏହା ସର୍ବଭାରତୀୟ ସଂଗଠନ ଅଟେ। ଯେଉଁ ଜାତୀୟ ରାଜନୈତିକ ଦଳ ସେଟା କ'ଣ ଅଟେ? ସର୍ବଭାରତୀୟ ସଂଗଠନ। ଥାର୍ଡ ପଏଣ୍ଟ କ'ଣ ଆସିଲା ଷ୍ଟୁଡେଣ୍ଟସ୍ ନା 7 ଭାଗରେ ଏହାକୁ ବିଭାଗୀକରଣ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ଅଛି BJP, Congress, CPI, Communist Party of India, CPIM, Communist Party of India ମାର୍କ୍ସବାଦୀ। ତ ଏଇ ଚାରୋଟି ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ। ଆଉ ଯେଉଁ ତିନୋଟି ରାଜନୈତିକ ଦଳ ରହିଲା ସେଗୁଡ଼ିକ କ'ଣ କରିବ ନା କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ଯାହାଫଳରେ ଆମେମାନେ ସେଟା ଠିକ୍ ଅଛି କି ଭୁଲ ଅଛି ନେକ୍ସଟ କ୍ଲାସ୍ରେ ପ୍ରିପାରେସନ୍ ଡିସ୍କସନ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା। ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ଅଛି? I Hope ତୁମେମାନେ ସବୁ ନୋଟ୍ ଆଉଟ୍ କରିନେଇଥିବ। ତ ଆମେ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ମେଣ୍ଟ ରାଜନୀତି କାହାକୁ କୁହାଯାଏ? ମେଣ୍ଟ ରାଜନୀତି କାହାକୁ କୁହାଯାଏ? ମେଣ୍ଟ ରାଜନୀତି ନୋଟ୍ ଆଉଟ୍ କର। ମେଣ୍ଟ ରାଜନୀତି କାହାକୁ କୁହାଯାଏ? ଯେତେବେଳେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଓ ରାଜନୈତିକ କ୍ଷମତା ହାସଲ କରିବାକୁ କ'ଣ କୁହାଯାଏ? ମେଣ୍ଟ ରାଜନୀତି କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ମେଣ୍ଟ ରାଜନୀତି କୁହାଯାଏ। ତ ଷ୍ଟୁଡେଣ୍ଟସ୍, ମେଣ୍ଟ ରାଜନୀତି କାହାକୁ କୁହାଯାଏ ନା ଯେତେବେଳେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଓ ଅଥବା ବା ଓ ଯାହା ବି ୟୁଟିଲାଇଜ୍ କରିପାରିବ ଓ ରାଜନୈତିକ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ତ ଏଇ ଯେଉଁ ମେଣ୍ଟ ରାଜନୀତି ଷ୍ଟୁଡେଣ୍ଟସ୍ ଆମେ ଡିସ୍କସନ୍ କରୁଛେ ବା କ୍ୱେଶ୍ଚନ୍ ଆନ୍ସର୍ ଲେଖୁଛେ, ତ ଏଇ ମେଣ୍ଟ ରାଜନୀତି କେଉଁଠାରେ ଦେଖାଯାଏ? କେଉଁ ଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି ଦେଖାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି କୋଅର୍ଡିନେସନ ପଲିଟିକ୍ସ ଦୃଶ୍ୟମାନ ହୋଇଥାଏ? ତ ସେକେଣ୍ଡ ପଏଣ୍ଟ ଆମର ସେ ଆସିବ କି କେଉଁଠାରେ ମେଣ୍ଟ ରାଜନୀତି ଦେଖାଯାଇଥାଏ ନା ବହୁଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି ଦୃଶ୍ୟମାନ ହୋଇଥାଏ। ବହୁଦଳୀୟ ବ୍ୟବସ୍ଥାରେ କ'ଣ ହୋଇଥାଏ? ମେଣ୍ଟ ରାଜନୀତି ଦୃଶ୍ୟମାନ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆମର ତ ସେକେଣ୍ଡ ପଏଣ୍ଟ ହେଇଗଲା, ମେଣ୍ଟ ରାଜନୀତି କ'ଣ ହେଇଥାଏ ନା ବହୁଦଳୀୟ ବ୍ୟବସ୍ଥାରେ ଦୃଶ୍ୟମାନ ହୋଇଥାଏ। ତ ମେଣ୍ଟ ରାଜନୀତି ଯେଉଁ ମାଧ୍ୟମ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ କ'ଣ? ମେଣ୍ଟ ରାଜନୀତିର ଯେଉଁ ସର୍ତ୍ତାବଳୀ ଥାଏ କି ଦୁଇ ଦଳ ମଧ୍ୟରେ କ'ଣ ହେଉଛି ନା ମେଣ୍ଟ ରାଜନୀତି ଯେତେବେଳେ କ୍ରିଏଟ୍ ହେଉଛି, ତ ସେଇଟାର ସର୍ତ୍ତାବଳୀ ଗୁଡ଼ିକ କ'ଣ କ'ଣ ଥାଏ? ବହୁତ ପଏଣ୍ଟ ଅଛି, ଆମେ କ'ଣ ଲେଖିବା ନା କିଛିଟା ଲେଖିବା, ଯେହେତୁ ଆମର ଥାର୍ଡ଼ ପଏଣ୍ଟ ଦରକାର। ତ ଆମେ କ'ଣ ଲେଖିବା ନା ବହୁଦଳୀୟ ବ୍ୟବସ୍ଥା। ମେଣ୍ଟ ରାଜନୀତିର କାରଣ ଗୁଡ଼ିକ ହେଉଛି ବହୁଦଳୀୟ ବ୍ୟବସ୍ଥା। ଲେଖିବ, ମେଣ୍ଟ ରାଜନୀତିର ମୁଖ୍ୟ ମାଧ୍ୟମ ଗୁଡ଼ିକ ହେଲା ବା କାରକ ଗୁଡ଼ିକ ହେଲା କ'ଣ କ'ଣ? ଫାଷ୍ଟ ଆସିବ ବହୁଦଳୀୟ ବ୍ୟବସ୍ଥା, ସେକେଣ୍ଡରେ ଆସିବ ସୁବିଧାବାଦୀ ରାଜନୀତି, ଥାର୍ଡ଼ରେ ଆସିବ କ'ଣ? ରାଜନୈତିକ ଦଳବଦଳ। ତ ଆମର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଲା। ତ ଯଦି ମେଣ୍ଟ ରାଜନୀତି ବା କୋଅର୍ଡିନେସନ୍ ପଲିଟିକ୍ସ ଏକ୍ଜାମ୍ର ପଡ଼େ, ତ ଆମେ 2 ମାର୍କିଆ କେମିତି ଲେଖିବା ନା ଫାଷ୍ଟ ଲେଖିବା କ'ଣ ନା ମେଣ୍ଟ ରାଜନୀତି କାହାକୁ କୁହାଯାଏ, କୋଅର୍ଡିନେସନ୍ ପଲିଟିକ୍ସ କାହାକୁ କୁହାଯାଏ। ଆଉ ଥରେ ଡିସ୍କସନ୍ କରିଦେଉଛି ତୁମମାନଙ୍କ ସହିତ, ଭଲସେ ନୋଟ୍ କରିନିଅ ଆଉ ଭଲସେ ପ୍ରିପାରେସନ୍ କର ନେକ୍ସଟ ତୁମର ଏକ୍ଜାମ୍ ପାଇଁ। ତ କ'ଣ ଅଛି ନା ଫାଷ୍ଟ ପଏଣ୍ଟ କ'ଣ ଅଛି ନା ଯେତେବେଳେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଅଥବା ରାଜନୈତିକ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ସିମ୍ପଲ୍ ସା ତୁମର ଡେଫିନେସନ୍ ହେଇଗଲା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ଷ୍ଟୁଡେଣ୍ଟସ୍ ନା ଏ ଯେଉଁ ବହୁଦଳୀୟ ବ୍ୟବସ୍ଥା ନା ଏ ଯେଉଁ ମେଣ୍ଟ ରାଜନୀତି, ସେଇଟା ମେଣ୍ଟ ରାଜନୀତି କୋଅର୍ଡିନେସନ୍ ପଲିସି କେଉଁଠାରେ ଦେଖାଯାଏ? ଏକଦଳୀୟ ବ୍ୟବସ୍ଥାରେ ତ ଦେଖାଯିବନି ମେଣ୍ଟ ରାଜନୀତି, କାହିଁକିନା ସେଠି ଗୋଟିଏ ମାତ୍ର ରାଜନୈତିକ ଦଳ ଥିବ। ଦ୍ୱିଦଳୀୟ ବ୍ୟବସ୍ଥାରେ କ'ଣ ହେବ? ମେଣ୍ଟ ରାଜନୀତି ଦେଖାଯିବ? କେବେ ବି ଦେଖାଯିବନି, କାହିଁକିନା ସେଟା ଗୋଟିଏ ବିରୋଧୀ ଦଳ ରହିଥିବା ବେଳେ ଆଉ ଗୋଟିଏ ଶାସକ ଦଳ ଥାଏ। ତ ମେଣ୍ଟ ରାଜନୀତି ଦେଖାଯିବ କେଇଠି? କେବଳ ବହୁଦଳୀୟ ବ୍ୟବସ୍ଥାରେ। ମନେ ରଖିଥିବ, ମେଣ୍ଟ ରାଜନୀତି ବହୁଦଳୀୟ ବ୍ୟବସ୍ଥାରେ ଦୃଶ୍ୟମାନ ହୋଇଥାଏ। ଓ ମେଣ୍ଟ ରାଜନୀତିର କେଉଁ କେଉଁ ମାଧ୍ୟମକୁ ନେଇକି ହେଇଥାଏ ନା ବହୁଦଳୀୟ ସରି ମେଣ୍ଟ ରାଜନୀତିର ମୁଖ୍ୟ ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ? ବହୁଦଳୀୟ ବ୍ୟବସ୍ଥା, ମଲ୍ଟିପାର୍ଟି ସିଷ୍ଟମ, ସୁବିଧାବାଦୀ ରାଜନୀତି, ଆଉ କ'ଣ ଅଛି ନା ରାଜନୈତିକ ଦଳବଦଳ। ଏଇ ତିନିଟାକୁ ନେଇକି କ'ଣ ହୋଇଥାଏ? ମେନଲି କ'ଣ ହୋଇଥାଏ ନା ମେଣ୍ଟ ରାଜନୀତି, କୋଅର୍ଡିନେସନ ପଲିଟିକ୍ସ ଦୃଶ୍ୟମାନ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ନୂଆ କରି ଆସିଛ, ସେମାନେ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ତୁମେ ଅତି ଶୀଘ୍ର ପାଇପାରିବ। ଆଉ ଯଦି ତୁମେମାନେ ଆମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ମିସ୍ କରିଯାଇଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ଅତି ସହଜରେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ସହିତ ଦେଖା ହେବା। Thank you.